ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ହାଇସ୍କୁଲର ଛାତ୍ର ସୂର୍ଯ୍ୟନାରାୟଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 556 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାଙ୍କ ବାପା ମା, ସହପାଠୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ହେବା ସହ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନିଜର ଅଧ୍ୟବସାୟ, ନିଷ୍ଠା ଓ ପ୍ରଚେଷ୍ଟା ବଳରେ ସେ ଏତେ ବଡ଼ ସଫଳତା ପାଇପାରିଛନ୍ତି ବୋଲି କହିଛନ୍ତି ତାଙ୍କ ପିତା ପ୍ରକାଶ ପ୍ରଧାନ। ମୋ ପୁଅ ପରୀକ୍ଷାରେ ଭଲ କରିବ, ଏ ଆଶା ମୋର ଥିଲା, କହିଛନ୍ତି ତାଙ୍କ ମାତା ଶ୍ରୀମତୀ କଳ୍ପନା ନାୟକ। ଆମ ସ୍କୁଲର ସେ ହେଉଛି ଗୋଟିଏ ରତ୍ନ ଆଉ ମେଧାବୀ ଛାତ୍ର। ମ୍ୟାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବ ଅନୁଭବ କରୁଛୁ ବୋଲି ମିଡିଆକୁ ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ମହାନ୍ତି। ପ୍ରତିଦିନ 8ରୁ 10 ଘଣ୍ଟା ପାଠପଢ଼ାରେ ସମୟ ଦେଇଥାଏ। ମୋର ଏହି ସଫଳତା ପଛରେ ବାପା, ବୋଉ, ସ୍କୁଲର ଗୁରୁଜୀ, ଗୁରୁମା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଉଚ୍ଚ ଶିକ୍ଷା ଲାଭ କରି ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଛାତ୍ର ସୂର୍ଯ୍ୟନାରାୟଣ ପ୍ରଧାନ। ସୂର୍ଯ୍ୟଙ୍କ ଘର କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତର କାଠକୋଟ ଗ୍ରାମରେ। ବୋର୍ଡ ପରୀକ୍ଷାରେ ପଙ୍କପାଳ ହାଇସ୍କୁଲରେ ସମସ୍ତ ଛାତ୍ରଙ୍କଠାରୁ ଅଧିକ ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ମୁଁ ସୂର୍ଯ୍ୟନାରାୟଣ ପ୍ରଧାନ।
ତମେ କୋଉ ସ୍କୁଲରେ ପଢୁଥିଲ?
ମୁଁ ପଙ୍କପାଳ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି।
ମାଟ୍ରିକ ପରୀକ୍ଷାରେ କେତେ ନମ୍ବର ରଖିଛ?
ମୁଁ 600ରୁ 556 ନମ୍ବର ରଖିଛି।
ଏ ପାଠପଢ଼ାରେ ତୁମକୁ କେଉଁମାନେ ସାହାଯ୍ୟ କରନ୍ତି ଏବଂ କେଉଁମାନଙ୍କର ଅବଦାନ ରହିଛି ଏତେ ବଡ଼ ସଫଳତା ପଛରେ?
ଏହି ସଫଳତା ପଛରେ ମୁଁ ମୋ ବାପା ମାଆଙ୍କର ବହୁତ ଯୋଗଦାନ ଅଛି ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏ ସଫଳତା ମୁଁ ହାସଲ କରିପାରିଛି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି ପାଠପଢ଼ାକୁ ନେଇକି?
ଭବିଷ୍ୟତରେ ମୁଁ ଜଣେ ଭାରତୀୟ ପ୍ରଶାସନିକ ସେବାରେ ମୁଁ ନିଜ ଜୀବନକୁ ନିୟୋଜିତ କରିବାକୁ ଚାହୁଁଛି।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।